ମାନେ ପୁରା ଗଦା ହେଇଛି, ପୁରା ପାହାଡ଼ ଭଳିଆ। ମାନେ ଗୋଟେ ମାଛ ପୁରା ଗଦା, ମାନେ ଯେହେତୁ ଗୋଦାମ, ପୁରା ପାହାଡ଼ ଭଳିଆ ଗଦା ହେଇଛି ମାଛ, କିନ୍ତୁ ପଇସା କେହି କମଉନାହାନ୍ତି। ଦେଖିପାରୁଥିବେ କେଡ଼େ ବଡ଼ ମାଛ ହେଲା। ଆଉ ଦୁଇ ଜଣଙ୍କର ବାସ୍ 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 ବାସ୍, ନା ନା, ଭଲ ପୁରା ଟେକିକି ଧରତ। ହେଲା ଆଉ ଷ୍ଟିଙ୍ଗରେ ଏଗୁଡ଼ା ପୁରା ଆବାଣ୍ଡନ୍ଡ ହେଇକି ପଡ଼ିଛନ୍ତି, ୟାକୁ କେହି କିଛି ପଚାରୁନାହାନ୍ତି, କେହି ୟାଙ୍କ କେୟାର ନେଉନାହାନ୍ତି। ବଡ଼ ବଡ଼ ଷ୍ଟିଙ୍ଗରେ। ବ୍ରେକଫାଷ୍ଟ ଆସିଗଲା।
ये भैया ₹140 की शर्ट मिलेगी, फुल हैंड की, फुल हाफ फुल हैंड्स। इसमें आपको सेट आएगा, इसमें आपको 25 से 30 कलर एनी टाइम रेडी मिलेंगे भी हमारे पास।
ମେନ୍ କଥା ହେଲା ଜିକିକୁ ଝାଡ଼ା ଲାଗିଲାଣି।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ବା ଡେ 3କୁ ମୁଁ ସୁରଜ ଆପଣମାନଙ୍କୁ welcome କରୁଛି। ଥଣ୍ଡାରେ ପୁରା ମୁହଁ ଫୁଲି ଫୁଲି ଗଲା ଭଳିଆ ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ମର୍ଣ୍ଣିଂ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ ଗୋଟେ ଆମର ସକାଳୁ ସକାଳୁ ଆପଣଙ୍କୁ ମିଳିଯିବ। ଆ ଭିତରେ କିଛିଟା ମାଛ ଛଡ଼ା ହେଇଛନ୍ତି। ଆମେ ଉମାର ମୋର କାଲି ଧରୁଥିଲୁ ଆ ଭିତରୁ ମାଛ। ତ ଅବିକା ଆମେ ଯାଉଛୁ, ମାଛରୁ ମନେ ପଡ଼ିଲା, ଅବିକା ଆମେ ଯାଉଛୁ ପୋର୍ଟକୁ, ମାନେ ଯେଉଁଠି ବୋଟ୍ ଲାଗିବ, ମାଛ ସବୁ ଲୋଡ଼ ଅନଲୋଡ଼ ଚାଲିଥିବ। ଆଉ ବଲ୍କରେ ସେମାନେ ଦିଅନ୍ତି, ମାନେ ଖୋଲା ଦିଅନ୍ତିନି। ଦେଖିବା ବଲ୍କରେ କ'ଣ କେମିତି ଦେଉଛନ୍ତି। ମିନିମମ୍ଟା 5 କିଲୋ ଅଛି। ମୋତେ ଚୁଙ୍ଗୁଡ଼ି ଆଣିବାର ଅଛି, କାରଣ ମୁଁ ଦେଖିଲି ଏଠି ଭ୍ୟାଲ୍ୟୁ ଫର୍ ମନି ହେଉଛି ଚୁଙ୍ଗୁଡ଼ି। ତ ଦେଖିବା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଆଣିବା, ଯାହା ବି ଆଣିବା ଆପଣମାନେ ଦେଖିବେ। ମାନେ ଶୀତ ଏଠି ଏଡ଼େ ଜୋରେ ଶୀତ ହେଉଛି ନା, ମାନେ ଆପଣ ଲିଟରାଲି ବିଲିଭ୍ କରିପାରିବେନି କି ମାନେ ଏତେ ଶୀତ। ମାନେ ଟେମ୍ପରେଚର୍ ମାଇନସ୍, ମାନେ 10 ତଳେ ଥିବ, ମାଇନସ୍ କହିଦେଉଛି, 10 ତଳେ ଥିବ ଟେମ୍ପରେଚର୍। ମାନେ ଶୀତ ପୁରା ଅଲଗା ରକମ। କାଲି ସେମାନେ ଯେଉଁ ମାଛ ଆଣିକି ଆସିଥିଲେ, ମାନେ ଡାଇରେକ୍ଟ ସମୁଦ୍ରରୁ ମାରିକି ଆଣିଥିଲେ, ସେଟା ସବୁ ମିକ୍ସ ଥିଲା, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଏଟା ସବୁ ମିକ୍ସ ଥିଲା। ତାପରେ ସେ କହିଲେ ବାଛିକି ଦେଇଦେବେ, କିନ୍ତୁ ବାଛିକି ଦେଇଦେଲା ପରେ ବି 200 ଟଙ୍କା, ମାନେ ଏଠିକା ହିସାବରେ 200 ଟଙ୍କା କିଲୋ ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି ପାଇଁ ବହୁତ। ତ ଆମେ ଏବେ ଡାଇରେକ୍ଟ ପୋର୍ଟ ଯିବା, ସେଇଠୁ ଦେଖିବା ଏକାଥରେ ବଲ୍କରେ ତ ନୁହଁ, 4-5 କିଲୋ ଉଠେଇବା। ଆଉ ତ ଅଲଗା ମାଛ ବି ନେବାର ଅଛି, ଚୁଙ୍ଗୁଡ଼ି ବି ନେବାର ଅଛି। ସମୟ ହେଇଛି ମାତ୍ର 6:15। ଆମେ ଜଲ୍ଦି ପୁଣି ବାହାରିବାର ବି ଅଛି, ତ ମାଛ ଜଲ୍ଦି ନେଇ ଆଇଲେ ଜଲ୍ଦି ବାହାରିବା। ଆଉ ଜିକିଆନା ଆମର ଏଇ ଅବସ୍ଥାରେ, ଅସଞ୍ଜସ୍ତ ଅବସ୍ଥାରେ ଶୋଉଛନ୍ତି। ଜିକି, ଟିକେ ଏପଟକୁ ବୁଲିଲୁ, ବୁଲୁନି ଟିକେ। ଏଠି ଦାନ୍ତ ଘଷୁଛି, ଆଉ ମୁହଁ କଳା କରିଦେଉଛୁ କାଲି ରାତିରେ ଉମା ସାଙ୍ଗରେ। ଏ ଦେଖନ୍ତୁ, ଉମାନ ନା ଏଇଠି ଏମିତି ପଡ଼ିଛନ୍ତି। ଅଛୁ ତ, ବଞ୍ଚୁଛୁ ତ? ହଁ, ବଞ୍ଚିଛୁ ଯେ ହାତ ଫାତ ହଲଉଛୁ, ହଲଉଛୁ, ହଲଉଛୁ। ଠିକ୍ ଅଛି, ଆମେ ସବୁ ଉଠିଗଲୁଣି। ଏଇଠି ଦାନ୍ତ ଘଷି ଦେଇକି ଯିବା। ଆଉ ଯାଉଛୁ। ମୁଁ ଏଇଠି ଜଣଙ୍କର ଏଇ ସାଇଡ଼୍ରେ ଏଇଠି ଏଇଟା କୁକୁଡ଼ା ଦେଖିଥିଲି, ଗଞ୍ଜା ଛାବା, ଯଦି ଗଲାବେଳୁ ନେଇ ପଳେଇବା। ଏଠି ଆମ ଗାଡ଼ି ଥୁଆ ହେଇଛି, ଗୋଟିଏ ଗାଡ଼ି ଅଛି, ଆଉ କିଏ ନାହାନ୍ତି, ଯେହେତୁ ସୋମବାର ବୋଲି ସମସ୍ତେ ପଳେଇଛନ୍ତି। କଥା ହେଉଛି, ଯଦି ଇଞ୍ଜିନ୍ ଫ୍ରିଜ୍ ହେଇଯାଇଥିବ, ଗାଡ଼ି ଯଦି ଷ୍ଟାର୍ଟ ହେବନି, ପୁରା ନାମ। ଦେଖିବା ଭିତରେ ବସିକି। ଗାଡ଼ି ତ ଫାଇନାଲି ଷ୍ଟାର୍ଟ ହେଇଯାଇଛି, ଫାଇନାଲ୍ ନୁହଁ, ସକ୍ସେସଫୁଲ୍ ଗୋଟେ ଥରରେ ଷ୍ଟାର୍ଟ ହେଇଛି। ଯିବା ଅବିକା ମାଛ ଆଣିବା। ଆଉ କି ପହଞ୍ଚିଲୁ ଅବିକା ତାଙ୍କ ମାଛ ମାର୍କେଟରେ। ମୁଁ ଜାଣିନି ମାଛ କେତେବେଳେ ଆସିବ, କ'ଣ ହେବ, କିନ୍ତୁ ପୁରା ପ୍ରିପାରେସନ୍ ସହିତ ଆଇଛୁ। 10 କିଲିଆ ବ୍ୟାଗ୍ ଗୋଟେ ଧରି, ତା ଭିତରେ ଆଉ ଗୋଟେ ବ୍ୟାଗ୍ ଅଛି। ଆମେ ଆଇଛୁ ପୁରା ମାଛ ମାର୍କେଟ, ପୁରା ଲୁଟିବୁ ଆଜି। ଆଉ ମାଛ ପୁରା ଓହଳିଲାଣି କହୁଛୁ, ଓହ୍ଲା ହେଲାଣି ମାଛ। ସେଇଠି ଦେଖି ଓହ୍ଲା ହେଉଛି ମାଛ, ଏ ଜିଅନ୍ତା ମାଛ ସବୁ। ଅବିକା ଆସିନି, ମାନେ ଲୋକ ବେପାରୀ ଅବିକା ଗୋଟେ ପରେ ଗୋଟେ ଆସୁଛନ୍ତି, ଧୀରେ ଧୀରେ ମାଲ ଆସିବ। ଆଉ ଯାହା ଟାଇମ୍ ଲାଗିବ, ଆମେ ତ ଏଠି ଅଛୁ, କେଉଁଠୁ ଲୋଡ଼ ଅନଲୋଡ଼ ହେଉଥିବ ସେଇଠୁ ଦେଖିବା। ଆଉ ପୁରା ଚାଲିଛି, ଏବେ ଢଳାଢଳି ହେବ। ତ ଏଇଠି ଆପଣ ଦେଖିପାରୁଥିବେ, ଏବେ ଢଳା ହେବ। ଆରେ ବାह, ଆରେ ବାह, ଅଲଗା ପ୍ରକାର ମାଛ ଖାଲି ଆମର ଗଦା ହେଉଛି, ଗୋଟେ ପରେ ଗୋଟେ, ମାନେ ଏମିତି ଢଳା ଚାଲିଛି। ଏଇଟା ଜଳଙ୍ଗ ଗୁଡ଼ା ନା କଣ୍ଟିଆ ଗୁଡ଼ା? ସମୁଦ୍ର କଣ୍ଟିଆ ଗୁଡ଼ା ବୋଧେ ନା? ବଢ଼ିଆ ପୁରା। ମିରକାଳି, ତୁ ମାଛ ଚିହ୍ନି ଜାଣିଛୁ? ପାଗଳ ଇଏ କଣ୍ଟିଆ ଗୁଡ଼ା, ସମୁଦ୍ର କଣ୍ଟିଆ କହୁଛି ମିରକାଳି। ଭାଇ, କଣ୍ଟିଆ ନା କଣ୍ଟିଆ ଗୁଡ଼ା? ବାସ୍। ଏଠି ଆପଣ ଦେଖିପାରୁଥିବେ, ସାର୍କ ଛୁଆ ବି କିଛିଟା ଅଛନ୍ତି ତା ଉପରେ। ଏଇ ଦେଖିପାରୁଥିବେ, ଓ ଅଲଗା ପ୍ରକାର। ଏଇ ଯେଉଁ ଢାଳିବା, ଏଇ ଯେଉଁ ଦେଖିବା ଯେଉଁ ସୁଖ, ଏମିତି ମାଛ ଢଳା ଚାଲିଥିବ, ଓ। ସାଙ୍ଗେ ସାଙ୍ଗେ 72 ଟଙ୍କାରୁ 80 ଟଙ୍କା ହେଇଗଲା। ମାନେ ସେ ଯେଉଁ କହୁଛନ୍ତି 72 2, ମାନେ 2 ଟଙ୍କା ସେ 72 ଟଙ୍କାରୁ କାଟିବେ ପର କେଜି, ତ 70 ଟଙ୍କା ହିସାବରେ ସେ ଆମର ବିକ୍ରି ହେବ। ଆଉ ତ ଅବିକା 80 ଟଙ୍କା ଦୁଇ କହୁଛନ୍ତି, ମାନେ 78 ରୁପିଜ୍ରେ ସେ ବିକିବେ।
86 ହେଇଗଲା, ମାନେ ପୁରା ନିଲାମ, ପୁରା ଅଲଗା ପ୍ରକାର। ଅବିକା 88, 90। ତ 75 ଟଙ୍କାରୁ ଇଏ ହେଇଗଲା 72 ଟଙ୍କାରୁ ଅବିକା ହେଲା ଆମର 96, 72ରୁ ହେଲା 96, 96 ହେଇଯାଇଛି ଆମର 72ରୁ। ଏଇଭଳିଆ ପୁରା ଆମର ବୋଲି ଲାଗିବ। ତ 98 ହେଇସାରିଲାଣି, 98 ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, 98 ହେଇସାରିଲାଣି। 75ରୁ 100 ହେଇଗଲା, 100। ଆରେ ବା, ଅଲଗା ପ୍ରକାର। 101 ହେଇଗଲାଣି, 102। ଗୋପାଲ, ହଁ ଚୁପେ, 200 ଯା। ଲିଟରାଲି ନିଲାମ ଲାଗେ ପୁରା ସେଇଭଳିଆ, ମାନେ ବହୁତ ହି ମଜା ଲାଗୁଛି ଠିଆ ହେଇକି ଦେଖିବାକୁ। ମାନେ 75ରୁ ହେଇଗଲା 100 କେତେ। ଏଠି ଯେତିକି ସବୁ ମାଛ ଅଛି, ଏଇଟା ସବୁ ସେଲ୍ ହେଇଯାଇଛି। ମାନେ ଆ ଭିତରେ ଯେଉଁଗୁଡ଼ା ସବୁ ଅଛି, ଏଇଟା ସବୁ ସେଲ୍ ହେଇଯାଇଛି। ସେଇଠି ସବୁ ଏଇଟା କ'ଣ ମୁଁ ଜାଣିନାହିଁ। ପୋଟଳ, ଏଇଗୁଡ଼ା ପୋଟଳ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେଠି ସବୁ ମାଛ ଗୁଡ଼ା ଆମର 80 ଟଙ୍କା, 80 ଟଙ୍କା ଡକା ହେଉଛି। ସେଇଠି ସବୁ ମାଛ ଗୁଡ଼ା, ମାନେ ଏଇଗୁଡ଼ା ଅଛି 80 ଟଙ୍କା କିଲୋ। ଆଉ ଦେଖିପାରୁଥିବେ, ଏଠି ଚାଲିଛି 74, ଏବେ ଚାଲିଛି 74। ଏଇ ଯେଉଁ ମାଛ ଗୁଡ଼ା ତଳେ ପଡ଼ିଛି, ଲୋକମାନେ ସବୁ ଘେରି ଯାଉଛନ୍ତି, ବେପାରୀ ଗୁଡ଼ା ନା, ସେଥିପାଇଁ ଦେଖାଯାଉନି ଠିକ୍ ସେ। 74। ଚୁଙ୍ଗୁଡ଼ି ଅବିକା ଅଳ୍ପ ଅଛି। 78, 78, 78 ଚାଲିଛି, ଆପଣମାନେ ଶୁଣିପାରୁଥିବେ। ଏଠି ସବୁ ଦେଶୀ ମାଛ ଗୁଡ଼ା ଅଛି, ମିଠା ପାଣି ମାଛ ଗୁଡ଼ା ଏଠି ସବୁ ଅଛି। କଉ ଫଉ ଇଏ ସିଏ, କେବଳ କଉ, ଭାକୁର, ମିରକାଳି, ସେଇଟା ଚାଇନା ରୋହି, ସେଇଟା ହଁ ସେଇଟା ଭାକୁର ଗୁଡ଼ା, ଏଇଗୁଡ଼ା ସବୁ ଅଛି ଏଇଠି। ଆଉ ଏଠି ବି ଆମର ଅଲଗା ଅଲଗା ପ୍ରକାର ମାଛ ଅଛି। ଏଗୁଡ଼ା କି ପ୍ରକାରିଆ ମାଛ କେଜାଣି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, ପୁରା ଲମ୍ବା ଲମ୍ବା ସାପ ଭଳିଆ ଦେଖାଯାଉଛନ୍ତି। ଏଠି ଆମର ବରଫ ଗୁଡ଼ା କଢ଼ା ହେଉଛି ସବୁ ମାଛ ଭିତରୁ। ଏଠି ବି ମାଛ ପୁରା ବୋଲି ଲାଗିଛି। ମୁଁ ଖୋଜୁଛି ଚିଙ୍ଗୁଡ଼ି, ମୋତେ ମିଳୁନାହିଁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କେଉଁଠି ମିଳିବ? ତ ଆମେ ଚିଙ୍ଗୁଡ଼ି ସନ୍ଧାନରେ ଅଛୁ। ପୁରା ସାପ ଭଳିଆ ସବୁ କୋଚିଆ ଭଳିଆ କାଇଣ୍ଡ ଅଫ୍ ଜିନିଷ ଗୁଡ଼ା ଏଠି ଏପଟରେ। ଏଠି ମାଛ, ସେଠି ମାଛ, ଏଠି ଚୁଙ୍ଗୁଡ଼ି। ତ ଏଇ ଚୁଙ୍ଗୁଡ଼ିଟା ବୁଝିବା କେତେ କ'ଣ ଅଛି, ଆମେ ନେଇକି ଯିବା। ଆଉ ମାନେ ପୁରୀରେ ଯେଉଁ ଗୋଟେ ଖାଇଥିଲି ସୁରୁମେଇ ମାଛ, ଏଇଟା ସେଇଭଳିଆ ଦେଖାଯାଉଛି। ଏଇଟା ତ ଖଣ୍ଡା ମାଛ, ଆଉ ଏଇଟା ସୁରୁମେଇ, ଏଇଟା ଖଣ୍ଡା। ଆଉ ଆମକୁ ମାଛ ମିଳୁନାହିଁ, ଆମେ କ'ଣ କରିବୁ କିଛି ବୁଝିପାରୁନୁ। ଟିଙ୍ଗରେ ଏଗୁଡ଼ା ପୁରା ଆବାଣ୍ଡନ୍ଡ ହେଇକି ପଡ଼ିଛନ୍ତି, ୟାକୁ କେହି କିଛି ପଚାରୁନାହାନ୍ତି, କେହି ୟାଙ୍କ କେୟାର ନେଉନାହାନ୍ତି। ବଡ଼ ବଡ଼ ଷ୍ଟିଙ୍ଗରେ ବଡ଼ ବଡ଼ ମାଛ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ବଡ଼ ବଡ଼ ମାଛ। ଏଇଟା ସବୁ ଛୋଟ ଗୁଡ଼ା, ଏଇଟା କିନ୍ତୁ ବଡ଼ ବଡ଼ ଗୁଡ଼ା। ବିନା ପ୍ରିପାରେସନ୍ରେ ଆସିଥିଲୁ, ଭରା ମାଛ ନେଇକି ଯାଇଥିଲୁ। ଏଥର ସବୁ ପ୍ରକାର ପ୍ରିପେୟାର ହେଇକି ଯାଇଛି, ମାଛ ମିଳୁନାହିଁ। କ'ଣ କରିବ ମୁଁ କିଛି ବୁଝିପାରୁନି। ଏ ଯେଉଁ ବମ୍ବି ତଡ଼ି ଗୁଡ଼ା ଗୋଟଉଛନ୍ତି, ଏଇ ଯେଉଁ ବମ୍ବି ତଡ଼ି ଗୁଡ଼ା 15 ଟଙ୍କାରୁ 90 ଟଙ୍କା ହେଇଗଲା, 15 ଟଙ୍କାରୁ 90 ଟଙ୍କା। ଦେଖିପାରୁଥିବେ କେଡ଼େ ବଡ଼ ମାଛ ହେଲା। ଆଉ ଦୁଇ ଜଣଙ୍କର ବାସ୍ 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 ବାସ୍, ନା ନା, ଭଲ ଏପଟେ ଟେକିକି ଧରତ। ହେଲା ଆଉ ଅଲଗା ପ୍ରକାର ହେଇଛି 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 ହେଇଛି। ଗଦା ହେଇଛି ପୁରା ପାହାଡ଼ ଭଳିଆ, ମାନେ ଗୋଟେ ମାଛ ପୁରା ଗଦା, ମାନେ ଯେହେତୁ ଗୋଦାମ ପୁରା ପାହାଡ଼ ଭଳିଆ ଗଦା ହେଇଛି ମାଛ, କିନ୍ତୁ ପଇସା କେହି କମଉନାହାନ୍ତି। ଭାଗ୍ୟ ପୁରା ଖରାପ, ମାଛ ମିଳିଲା ନାହିଁ, ଭଲ ମାଛ କିଛି ନାହିଁ। ଆଉ ଯେଉଁ ମାଛ ଅଛି ତାର ରେଟ୍ ପୁରା ଏକ୍ସଟ୍ରିମ୍, ମାନେ ହାତ ମାରି ହୁଅନ୍ତା ତା ଦେହରେ, ମନ ପୁରା ଦୁଃଖ ହେଇଗଲା। ଏତେ ବାଟ ମୁଁ ଆଇଥିଲି ହିଁ କେବଳ ମାଛ ନେବାକୁ, ବିଶ୍ୱାସ କରନ୍ତୁ, ଏତେ ପଇସା ଖର୍ଚ୍ଚ କରିକି ଏତେ ବାଟ ମୁଁ ଆଇଥିଲି ମାଛ ହିଁ ନେବାକୁ। 200 କିଲୋମିଟର ମୁଁ ଖାଲି ଆଇଥିଲି ମାଛ ନେବା ପାଇଁ, ମାଛ ମିଳିଲାନି। ମାନେ ମୋ ମନଟା ଯେଉଁ ଦୁଃଖ, ସେ ଓ କି ଦୁଃଖ, ଆଜିଠାରୁ ଆଉ ସେ ଗୀତ ଶୁଣିବା ନାହିଁ। ତାକୁ ଶୁଣିଲା ଠାରୁ ଶଳା ଜୀବନଟା ପୁରା ଦୁଃଖ ହେଇଯାଉଛି। ଚାଲନ୍ତୁ ଘରକୁ ଯିବା, ଘରକୁ ନୁହଁ, ବ୍ରେକଫାଷ୍ଟ କରି କଟିଯିବା। ଆଉ ଯିବା କ୍ୟାମ୍ପକୁ, ସରି, ବାନି କଟେଜେସକୁ ଯିବା। କଟେଜେସକୁ, କଟେଜେସରୁ ଖିଆପିଆ କରିକି ଘରକୁ କର ଉମାସ ଭାଇକୁ ନବାସ, ତାପରେ ଆଗେ ପ୍ରଥମେ ଯାଇ ଖାଇସ୍, ଉମାକୁ ନେଇସ୍ କଟକ ଯାଇସ୍, କଟକ ଯାଇସ୍। ଆମକୁ ମାଛ ମିଳିଲା ନାହିଁ, ଘରକୁ ଯିବାକୁ ପଡ଼ିବ, ଆଉ କ'ଣ କରିବା। ये गलियां ये ଚୌବାରା।
यहाँ आएंगे दोबारा, ଯଦି ପୁଣି ଆମେ ନ ଆସୁ। ଆପଣମାନେ ଆସିକି ଖାଇକି ଯାଆନ୍ତୁ, ରହିକି ଯାଆନ୍ତୁ, ସବୁ କରନ୍ତୁ। କ'ଣ କହୁଛୁ? ଖାଇବା ହେଇଗଲାଣି ତ ଚାଲ ବ୍ରେକଫାଷ୍ଟ କରିଦେବା। ତାଙ୍କୁ ଲଗେଇଦେବେ, ଚା ସହିତ ବ୍ରେକଫାଷ୍ଟଟା ଲଗେଇଦେବେ, ଖାଇଦେଇକି ପଳେଇବା। ଆମେ ଆମର ବ୍ରେକଫାଷ୍ଟ ଲୋକେସନ୍ ଆଉ ଲାଷ୍ଟ ଟାଇମ୍ ପାଇଁ ଯେ କି କ'ଣ କହିବାକୁ ଚାହୁଁଛୁ? କହିଥାନ୍ତୁ, ମନଟା ଭାରି ଦୁଃଖ। ପଳେଇବା ଖାଇଦେଇକି ଆଉ ନା କ'ଣ? ସରେ ପୁରା ସକାଳୁ ସକାଳୁ ଚା ପଳେଇ ଆସିଛି। ଚା ବିସ୍କୁଟଟେ ଖାଇଦେବ, ଏକାଥରେ ବ୍ରେକଫାଷ୍ଟ କରିକି ଆମେ ଗୋଟେ ବାହାରି ଯିବୁ। ଆଉ ବ୍ରେକଫାଷ୍ଟ ଆସିଗଲା ତ ଆମେ ସମସ୍ତେ ବାହାରିଲୁଣି। ଠିକ୍ ବାହାରିଲା ବେଳକୁ ଆମର ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା। ବ୍ରେକଫାଷ୍ଟ ଖାଇଦେଇକି ପଳେଇବା। ଆଉ ସମସ୍ତଙ୍କର ଆସିଗଲାଣି ସେଠି ପ୍ଲେଟ୍। ଏଇଟା ହେଉଛି ମୋର ପ୍ଲେଟ୍, ମାନେ ଖରା ଫରା ପଡ଼ିକି ପୁରା ଅଲଗା ପ୍ରକାର ଦେଖାଯାଉଛି। ମୋର ବ୍ରେକଫାଷ୍ଟ ଏଇଟା। ରାତିରେ ବି ଚିକେନଟା ଖାଇନଥିଲି, ଅବିକା ଖାଇଦେବି। ଆଉ ନେଲି ଗୋଟେ ଛୋଟ ଗୁଡ୍ ବାଇ କହିଦେଇକି। ଉମା, ବାଏ। ଆଉ କିଛି କରିହେବନି ତ ଆମେ ଚାଲୁ ଘରକୁ। ଆଉ ଦୁଃଖର ସହିତ କହିବାକୁ ପଡ଼ୁଛି, କାରଣ ଏଭଳିଆ ଜାଗାକୁ ଛାଡ଼ିକି ଯିବାକୁ ତ ଟୋଟାଲ୍ ଇଚ୍ଛା ନାହିଁ, କିନ୍ତୁ ବେଶୀ ଦିନ ରହିବି ପାରିବାନି। ଆପଣମାନଙ୍କ ପାଖରେ ଯଦି ମାନେ କିଛି ଫ୍ରି ଟାଇମ୍ ଅଛି, ଆପଣ ଆସି 2-4 ଦିନ ଆରାମସେ ରହିପାରିବେ। କାରଣ ଏଭଳିଆ ଜାଗା ଆପଣ ମିନିମମ୍ ତ ଗୋଟେ 4 ଦିନ ଯଦି ରହିବେ, ତାହେଲେ ଯାଇକି ଟିକେ ଆପଣ ଆତ୍ମା ଶାନ୍ତି ହେବ। ଏ ହେଉଛି କଥା। ମାନେ ଗଲାବେଳକୁ ଯେଉଁ ଆଇଲା ବେଳକୁ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ମାନେ ଗଲାବେଳକୁ ଦୁଃଖ ଦୁଃଖ ଲାଗୁଛି। ଆମେ ଚାଲିଲୁ ଏ ଜାଗାରୁ। ମୁଁ ବାରମ୍ବାର ଯେମିତି କହୁଛି, ଯିବାକୁ ତ ଟୋଟାଲ୍ ଇଚ୍ଛା ନାହିଁ, କିନ୍ତୁ ମାନେ ଏଇଟାକୁ ଦେଖିଲା ବେଳକୁ ଖାଲି ଲାଗୁଛି ଏଇଠୁ 200 ମିଟର ଆଗକୁ ପଳେଇବ, ଟିକେ ସମୁଦ୍ର ଗାଧୋଇ ପଡ଼ି ପଳେଇ ଆସିବ, ଟିକେ ଦୌଡ଼ିକି ଯାଇ ଡିଆଁ ମାରିଦେବ ନା, ଟିକେ ଲାଷ୍ଟ ଗୋଟେ ଡିଆଁ ମାରିଦେବ, କିନ୍ତୁ ଆଉ କିଛି କରିହେବନି। ଚାଲନ୍ତୁ ଯିବା। ଆଉ ଫାଇନାଲି ଆମେ ଯାଉଛୁ ଘରକୁ। Always follow lane driving. ହଁ, ମୁଁ ତ ଗୋଟେ ଲେନ୍ ନେଇ ଯାଉଛି, ଏପଟ ସେପଟ ଆମର ହବାର ନାହିଁ। ତ ଆମେ ଚାଲିଲୁ, ଆମେ ଚାଲୁଛୁ। ଆଉ କିଛି ମୁଁ କହିବାକୁ ଚାହୁଁନି। ଦେଖିବା ଯଦି କୁଆଡ଼େ ଯାଇ ହେଲା, ରେଭେନ୍ସାରେ କ'ଣ ଗୋଟେ ଫେଷ୍ଟିଭାଲ୍ ଅଛି, ଯଦି ଯାଇପାଇଲି ଆପଣଙ୍କୁ ଦେଖେଇବି, ଯଦି ନ ଯାଇପାଇଲି ନାହିଁ, ଦେଖା ହେବା କଟକରେ। ଆଉ ପହଞ୍ଚିଲୁ ଟାଙ୍ଗିରେ, ଟିକେ କାକରା ଖାଇଦେବା, ନେଇବା ନବା, ଖାଇବା, ଘରକୁ ଯିବା। ତାପରେ ଯଦି ଟାଇମ୍ ବଞ୍ଚିଲା ରେଭେନ୍ସା ଯିବା। ଆଉ କାକରା ଆସିଗଲା, ଏବେ ଟିକେ ଯିବା ଆମର ରେଭେନ୍ସା, ତାପରେ ଯିବା ଘରକୁ। ଆଉ ଟିକେ ଟାଙ୍ଗିରେ ରହିଯାଇଛୁ, ଖିଆ ପିଆ ଟିକେ ଚାଲିଛି। ଟିକେ କେମିତି ଲାଗୁଛି ଟାଙ୍ଗି କାକରା? ଆଉ କିଛି ପଚାରିବା ଦରକାର ନାହିଁ, ପୁରା ଗୁଆ ଘିଅ, ବାସ୍ ବାସ୍।
ପୁରା ଗୁଆ ଘିଅ।
ରାଲାଇଙ୍କର ଗୋଟେ ବଡ଼ ସିଙ୍ଗଡ଼ା ସେଠି ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ସିଙ୍ଗଡ଼ା ଗୋଟେ 10 ଟଙ୍କା। ଇଏ ଦେଖନ୍ତୁ ଏଇଠିକି ଟିକେ, ଇଏ 10 ଟଙ୍କା। କ'ଣ ଏଇଟା? କାକେରା। କାକେରା ସବୁ ଖାଇସାରିଲେଣି, ଦେଖେଇ ଅଧା ଅଧା ଅଛି।
ଅଧା ଅଧା ଅଛି।
ଆଉ ତ ଚାଲିଛି ଖିଆ ପିଆ। ଆଉ ଟିକେ ଯିବା, ଦେଖିବା ଅଛି କି ନାହିଁ। ଆଉ ରେଭେନ୍ସା କଲେଜରେ ପହଞ୍ଚିଗଲି, ଆଉ ମୋରି କଲେଜରେ ଆସିକି ପହଞ୍ଚିଛି। ଏ ମୋର ସାଙ୍ଗ ଗୋଟେ ଦେଖାହେଲା, ସେପଟେ ହାଇ କରୁଛି। ଏଠିକି ଆଇଛୁ ଫୁଡ୍ ଷ୍ଟଲ୍କୁ, ଯିବା ଭିତରକୁ ଯିବା, କଥାବାର୍ତ୍ତା ହେବା ତା ଭିତରେ। ଆମେ ଯାଇଥିଲୁ ଏଇଭଳିଆ କଣ୍ଡରା ଅବସ୍ଥାରେ ରେଭେନ୍ସା ଭିତରକୁ, ଟିକେ ବୁଲାବୁଲି କରିଦେଲୁ।
କଣ୍ଡରା, ମୁଁ କଣ୍ଡରା ପ୍ରୋ ମ୍ୟାକ୍ସ।
ମେନ୍ କଥା ହେଲା ଜିକିକୁ ଝାଡ଼ା ଲାଗିଲାଣି। ସତ କଥା, ସତ କଥା କହୁନଥିଲୁ ଅବିକା?
ମୁଁ କେତେବେଳେ?
ତୁ ଏବେ କହିଲୁନି ରାତି ଲାଗିଛି, ସୁରଜ ଯାଇ ଝାଡ଼ା ଲାଗିଲାଣି।
କାକେରା ଖାଇଲା ପରଠୁ ଝାଡ଼ା।
ତାକୁ ଝାଡ଼ା ଲାଗୁଛି ତ ସିଏ ଏବେ ଝାଡ଼ା ଯିବ। ତାକୁ ଅବିକା ଆମେ ନେଇ ତା ଘରେ ଛାଡ଼ିବାକୁ ପଡ଼ିବ, because ଜିକି ଝାଡ଼ା ଯିବ ନା। ମୁଁ ମିଛ କଥା କହୁଛି ତ? ମହାରାଣୀ ଖାଲି ଜିକି, ମୁଁ ମିଛ କଥା କହୁଛି? ଫାଇନାଲି ଗୋଟେ ଟାୟାରିଂ ଜର୍ଣ୍ଣିରୁ ଆମେ ୱାପସ ପଳେଇ ଆସିଲୁ। ତ ଅବିକା ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମାନେ ମୋର ଯେତିକ ବି ସବୁ ରିଟେଲର ଭାଇ ଭଉଣୀମାନେ ଅଛନ୍ତି କି ଯିଏ ବି ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ତା ପାଇଁ ଏ ଭିଡ଼ିଓଟା ଅବିକା ଠାରୁ, ମାନେ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ ମାଛ ମାର୍କେଟର, ତା ପରଠାରୁ ଏ ଭିଡ଼ିଓଟା ନିହାତି ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯାହା ବି ସବୁ ଜିନିଷ ଯାଇକି, ମାନେ ଫାଷ୍ଟ କପି ଆଇଟମ୍ ହଉ, ସାର୍ଟ ହଉ, ପ୍ୟାଣ୍ଟ ହଉ, ଯାହା ବି ସବୁ ଜିନିଷ ଯାଇକି ଆପଣ ବାହାରୁ ଆଣୁଛନ୍ତି କି ଏଉଠୁ କିଣୁଛନ୍ତି ଅଧିକ ପଇସାରେ, ସେସବୁ ଟେନସନ୍ ଆପଣଙ୍କ ଦୂର ହେଇଯିବ। ଆଉ ଯିଏ ବି ଗୋଟେ ଛୋଟ ଡ୍ରେସ୍ ଦୋକାନ ଖୋଲିବାକୁ ଚାହୁଁଛି, ତା ପାଇଁ ଏ ଭିଡ଼ିଓଟା ନିହାତି ଦରକାର। ତ ଦିଲ୍ଲୀର ଜଣେ ଭାଇ ଅଛନ୍ତି, ଯିଏକି ଆପଣଙ୍କୁ ପୁରା ଡିଟେଲ୍ସ କହିବେ। ଆଉ ମାତ୍ର 140 ଟଙ୍କାରେ ଆପଣ ତାଙ୍କ ପାଖରୁ ସାର୍ଟ ଆଣିପାରିବେ। ତ ଭାବନ୍ତୁ କେତେ ଆଫୋର୍ଡେବଲ୍ ହେଇଯିବ, ଆପଣଙ୍କର ମାର୍ଜିନ୍ କ'ଣ ରହିବ। ଆପଣ ଯଦି ତାକୁ 140ରେ ଆଣିକି 300ରେ ବି ବିକୁଛନ୍ତି, ତାହେଲେ ଆପଣ 100% ମାର୍ଜିନ୍ ରହିଲାଣି। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜିନିଷ ଅଛି। ତ ଭାଇ ଆପଣଙ୍କୁ ଡିଟେଲ୍ସ ଦେଇଦେବେ, କିଛି ଟେନସନ୍ ନାହିଁ, ପୁରା କ୍ୟାସ୍ ଅନ୍ ଡେଲିଭରି। ତାଙ୍କ ଦୋକାନ ନାଁ ହିଁ ହେଉଛି କ୍ୟାସ୍ ଅନ୍ ଡେଲିଭରି। ତ ଆପଣଙ୍କୁ ଟେନସନ୍ ନେବାର ନାହିଁ କି ପଇସା ଦେଇଦେବି, ପଇସା ନେଇକି ସେ ଖାଇଯିବ, ଇଏ କରିବ, ସିଏ କରିବ, କିଛି ନାହିଁ। କ୍ୟାସ୍ ଅନ୍ ଡେଲିଭରି ଆପଣଙ୍କ ପାଇଁ ରହିବ। ତ।
କ'ଣ କେମିତି ହେଉଛି ଭାଇ, କ'ଣ କ'ଣ ଜିନିଷ ଦେଉଛନ୍ତି, କ୍ୱାଲିଟି କେମିତିଆ, ମ୍ୟାଟେରିଆଲ କେମିତିଆ, କ'ଣ କେମିତିଆ, ଅବିକା ଚାଲନ୍ତୁ ଦେଖିବା। ଆଉ ତାପରେ ସ୍କ୍ରିନ୍ ଉପରେ ଭାଇଙ୍କର ନମ୍ବର ଥିବ, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣ ମନରେ ଯଦି ଡାଉଟ୍ ଅଛି କି ସପ୍ଟା ରିଏଲ୍ କି ଫେକ୍ କି କ'ଣ, ଡେସ୍କ୍ରିପସନ୍ରେ ଲୋକେସନ୍ ଅଛି, ଆପଣମାନେ ଆରାମସେ ଚେକ୍ କରିପାରିବେ କି ଦିଲ୍ଲୀର କେଉଁ ଜାଗାରେ ସେଇଟା ଅଛି। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ଖାଲି କଲ୍ କରିକି ଅର୍ଡ଼ର କରିବେ, ଆପଣଙ୍କ ପାଖରେ ଜିନିଷ ଆସି ପହଞ୍ଚିବ, ତାପରେ ଆପଣ ପଇସା ଦେବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ବ୍ୟାକ୍ ଟୁ ଆମର ଭାଇ ଆଉ।
नमस्कार भैया, हमारी शॉप का नाम है कैश ऑन डिलीवरी, जो कि एशिया की बिगेस्ट मार्केट टैंक रोड करोल बाग में, नियरेस्ट मेट्रो स्टेशन राजेंद्र पैलेस करोल बाग। आप इजीली हमारी शॉप पे बैटरी रिक्शा से विजिट कर सकते हो। हमारा नियरेस्ट लैंडमार्क है आईसीआईसीआई बैंक और गोमाराम सबलाना चौक। भैया हमारे पास भी आपको शर्ट्स की काफ़ी वैरायटी मिलेगी। हमारी रेंज ₹140 से स्टार्ट है भैया। 140 वाली वैरायटी जो होती है वो पीसी होती है, पॉलिस्टर कॉटन। उसके बाद जो हमारी दूसरी रेंज आती है वो होती है ₹270 की। फिर उसके बाद आपको 330, 350 अलग अलग रेंज मिलती रहेगी, बहुत वैरायटी मिलेगी भैया। अब मैं आपको 140 की रेंज दिखाता हूँ। ये देखिए, सेट बाय सेट आएगा, M L XL set by set मिलेगा आपको। और इसके ये हमारी 140 की रेंज है सर। इसके अलावा जो हमारी दूसरी रेंज आती है वो आती है 270 की। देखिए आप कलर देख सकते हो, कितने सारे कलर लगे हुए हैं 270 में। आपको एनी टाइम हमारे पास प्लेन में भैया 100 कलर रेडी मिलेंगे, अवेलेबल रेडी मेंटेन चार्ट। अभी देखिए भैया आप, ये भैया सारे मिलमेड फैब्रिक है भैया। और एक चीज़ और भैया, आप हमारे माल में भैया गारंटी के साथ माल बेच सकते हो कॉन्फिडेंस से। आपको हमारे माल में ना कलर की, ना ब्लीडिंग, कलर ब्लीडिंग की, थ्रेड की, धागे की, किसी भी तरह की कोई दिक्कत नहीं आएगी। और भैया आपको पैटर्न एकदम परफेक्ट मिलेगा भैया हमारा। एम साइज आपको मिलेगा 40, एल मिलेगा 42, एक्सएल मिलेगा 44। हर चीज़ एकदम परफेक्ट मिलेगी भैया आपको। अभी देखिए भैया, ये एम साइज का पीस है, फर्मा देखिए आप भैया। और ये ट्विल फैब्रिक है भैया, 30-30 ट्विल फैब्रिक है, ये वर्धमान मिल का फैब्रिक है। और भैया हम जो भी फैब्रिक यूज़ करते हैं सिर्फ मिलमेड फैब्रिक यूज़ करते हैं, पावर लूम बिल्कुल भी यूज़ नहीं करते भैया। ये देखिए परफेक्ट एम्ब्रॉयडरी मिलेगी, कॉलर हार्ड मिलेगा भैया, सामने पट्टी है, पट्टी पे आपको डबल सिलाई मिलेगी, पॉकेट पे भी मिलेगी। और ये हार्ड है, इसमें पेस्टिंग करी हुई है हमने पट्टी में। और कप कॉलर आपको हार्ड मिलेंगे। इसमें आपको काफ़ी सारे कलर मिलेंगे भैया मेरे पास प्लेन में ही। 100 कलर का चार्ट है मेंटेन। इसमें आपको फुल हैंड भी मिलेंगे और अगर आपको हाफ हैंड चाहिए तो हाफ हैंड मिलेंगे। काफ़ी सारी वैरायटी मिलेगी भैया आपको हमारे प्लेन प्लेन में। और भैया आपको इतनी सारी वैरायटी, इतनी सारी कलेक्शन कहीं नहीं मिलेगी आपको टैंक में। आप देख सकते हो कितनी सिर्फ सैंपल ही सैंपल है भैया, इतनी सारी वैरायटी आपको कहीं नहीं मिलेगी भैया। ये देखिए आप, हर चीज़ एकदम परफेक्ट मिलेगी भैया आपको। अगर आपको ओवर साइज चाहिए, अगर आपको जैसे कि XL, double XL, triple XL, 3XL, 4XL चाहिए तो ओवर साइज भी हमारे पास अवेलेबल है भैया। अब मैं आपको कुछ वैरायटी भैया प्रिंट की दिखाता हूँ। देखिए ये साटन फैब्रिक है भैया, ये बिरला सेंचुरी मिल का फैब्रिक है भैया। ये देखिए मेन लोगो मिलेगा भैया आपको और एम्ब्रॉयडरी मिलेगी, सेम नाम के बटन्स मिलेंगे, टैग आएगा, बारकोड आएगा, बटन टैग आएगा, एक्स्ट्रा बटन आएगा और वॉश कराएगा भैया। किट एकदम परफेक्ट मिलेगी भैया आपको। और आपको हमारे हर किसी भी माल में, सब माल में बटन जरूर मिलेगा और पॉकेट मिलेगी भैया, वॉश कराएगा भैया। प्रिंट की काफ़ी सारी वैरायटी में हमारे पास। ये देखिए भैया आप, ये ड्रिल फैब्रिक है भैया, ये भी ट्विल फैब्रिक है भैया। काफ़ी सारी वैरायटी मिलेगी प्लेन में आपको हमारे पास, प्रिंट में, चेक में, यार्न डाइड में। अब डिफरेंट देखिए, ये डिफरेंट आर्टिकल है भैया। ये देखिए एम्ब्रॉयडरी देखिए कितनी प्यारी एम्ब्रॉयडरी है भैया, पास पास से देख सकते हो भैया, बहुत प्यारी एम्ब्रॉयडरी है, पैच वर्क है। इसमें आपको काफ़ी सारे डिज़ाइन मिलेंगे इसमें आपको हमारे पास। अब ये देखिए भैया, कुछ डिज़ाइन आपको लाइनिंग के दिखाता हूँ। ये सिर्फ लाइनिंग के डिज़ाइन है भैया। लाइनिंग में आपको हमारे पास बहुत सारी वैरायटी मिलेगी भैया लाइनिंग के। ये सारे शेड लाइनिंग के ही हैं भैया। देखिए आप कितनी वैरायटी लगी हुई है भैया लाइनिंग में, आपको इतनी सारी वैरायटी भी आपको विजिट करना है, विजिट करके ले सकते हो भैया। ऑल ओवर इंडिया भैया, जम्मू कश्मीर से कन्याकुमारी तक, अटक से कटक तक कैश ऑन डिलीवरी अवेलेबल है भैया। मात्र 10% देके अपना पार्सल बुक करा सकते हो भैया आप। मिनिमम ऑर्डर आप हमारा आता है भैया 30 पीस। ये सिर्फ लाइनिंग की वैरायटी भी है, देखिए आप कितनी वैरायटी लाइनिंग में भैया। हर चीज़ भी आपको एकदम परफेक्ट मिलेगी। देखिए आप, जिस नाम का ब्रांड होगा उसी के सेम पॉकेट पे एम्ब्रॉयडरी रहेगी भैया। बटन सेम सेम मिलेंगे नाम के ही, टैग मिलेगा, बटन टैग मिलेगा, वॉश केयर होगा, हर चीज़ एकदम। और एक्स्ट्रा बटन तो जरूर मिलेगा भैया आपको। जैसे आपका पार्सल अगर भैया 10,000 का अपने पास, सपोज आपने 10,000 का पार्सल किया, पार्सल माल निकाला, आप मात्र 1000 रुपये भी दो और बाद में आपको जब आपके घर पे पार्सल आ जाए, जब 9,000 रुपये पार्सल रिसीव करने के बाद देने भैया आपको। अगर आपको वीडियो कॉल पे माल सेलेक्ट करना तो वीडियो कॉल का ऑप्शन भी अवेलेबल है। ये सियाराम मिल का फैब्रिक है भैया। और भैया आपको हमारे पास देखो कलर में देखो कितनी ग्रेस है भैया, चमक देखिए भैया कितनी कपड़े में कितनी चमक है भैया। और ये चमक भैया एक साल तक ऐसी मेंटेन रहेगी भैया, गारंटी इस चीज़ की।
क्योंकि ये मीलो का फैब्रिक है भैया। भैया, आपको बहुत वैरायटी मिलेगी चेक में हमारे पास भी। यान डाइट चेक है, सिर्फ यान डाइट है। प्रिंट आप हमें व्हाट्सअप पे हाई भेजो, काफ़ी सारी कलेक्शन है भैया, हर चीज़ की गारंटी रहेगी भैया। किसी भी तरह की कोई दिक्कत आती है भैया, हम बैठे हैं। अभी देखिए कितना प्यारा पीस है भैया, मिनी चेक है। ये देखिए, अगर आपको हाफ हैंड चाहिए तो हाफ हैंड में हमारे पास काफ़ी सारी रेंज है भैया, हाफ बाजू भी मिल जाएगी भैया आपको। ये देखिए भैया, हर चीज़ एकदम परफेक्ट मिलेगी भैया आपको। ये ट्विल फैब्रिक है, 30-30 ट्विल। ये सियरा मिल का फैब्रिक है भैया और उसकी जीएसएम है 260 जीएसएम का फैब्रिक है भैया। Any time all over India cover करते हैं भैया, जम्मू कश्मीर से कन्याकुमारी, Attock to Cuttack. Cash on delivery available है, मात्र 10% देके अपना पार्सल बुक करा सकते हो भैया आप। ये देखिए भैया, ये है डबल पॉकेट, जैसे कि मैंने आपको बताया था, ये आएगी 350 की रेंज में भैया। डबल पॉकेट की काफ़ी सारी वैरायटी मिलेगी भैया, double pocket with double pocket flap है भैया, इसमें भी काफ़ी वैरायटी मिलेगी। आप हमें हाई भेजो, मैं आपको सारे सैंपल व्हाट्सएप पे करता हूँ। अब आपको दिखाता हूँ हमारी पैकिंग कैसी आती है। देखिए, हमारी पैकिंग भैया ऐसी आती है, ML XL ऐसी पैकिंग आएगी। अगर आपको बॉक्स चाहिए तो बॉक्स भी अवेलेबल है भैया, और all over India cash on delivery available है भैया। अगर आप शॉप पे विजिट करना चाहते हो तो शॉप पे विजिट कर सकते हो, आपको जैसे माल लेना वैसे माल परचेज कर सकते हो आप। भैया, हमारी शॉप का नाम है कैश ऑन डिलीवरी, जो कि एशिया की बिगेस्ट मार्केट टैंक रोड करोल बाग में है, नियरेस्ट मेट्रो राजेंद्र पैलेस करोल बाग। आप इजीली हमारी शॉप पे बैटरी रिक्शा लेके विजिट कर सकते हो। हमारा नियरेस्ट लैंडमार्क है ICICI bank, Gopalam Sablari चौक। ऑल ओवर इंडिया भैया, जम्मू कश्मीर से कन्याकुमारी, Attock to Cuttack, cash on delivery available है। मात्र 10% देके अपना माल बुक करा सकते हो भैया। हम सारी स्टेट कवर करते हैं भैया।
ତ ଦେଖିଲେ କି କେତେ ଇଜିଲି ଆପଣ କେତେ ଶସ୍ତାରେ ଜିନିଷ ଆଣିକି ବଢ଼ିଆ ସେ ବିକିପାରିବେ। ଏଇଟା ଭିଡ଼ିଓଟା ହେଉଛି କେବଳ ରିଟେଲର ଭାଇମାନେ ଆମର ଅଛନ୍ତି, ତ ରିଟେଲର ଭାଇ ଭଉଣୀ ଯିଏ ବି ଦୋକାନ ଖୋଲିଛନ୍ତି ତାଙ୍କ ପାଇଁ ଥିଲା ଏ ଭିଡ଼ିଓଟା। ତ ଆପଣ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ, ସବୁ ଡିଟେଲ୍ସ ଆପଣ ଜାଣିଦେଲେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓ ଆସିବାର ଅଛି ରବିବାର ଦିନ, ଆଉ ବ୍ଲଗ୍ରେ ଶନିବାର ଦିନ ବି ଗୋଟେ ବଢ଼ିଆ ଭିଡ଼ିଓ ଆସିବ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା ମୁଁ।